ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ପଞ୍ଚୁକ 2 ଦିନ ହେଲାଣି, ଅଲରେଡ଼ି ଯାଇସାରିଲାଣି। ମୁଁ ଥାର୍ଡ଼ ଡେରେ ପଞ୍ଚୁକର ଭିଡ଼ିଓ ବନାଉଛି। ତ ଆଜି ଏକବାର ପୂଜା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ସକାଳେ କେମିତି କ'ଣ ପୂଜାଟା ହେଉଛି। ଚାଲନ୍ତୁ ଦେଖିବା। ଆଉ ଆମେ ମୁରୁଜ ବି ପକାଇ ସାରିଲୁଣି। ଚାଲନ୍ତୁ ଆମ ମୁରୁଜ ଦେଖିବା କେମିତି କ'ଣ ଦେଖାଯାଉଛି। ଚାଲନ୍ତୁ ଫ୍ରେଣ୍ଡ ମାନେ, ଦେଖନ୍ତୁ, ପୂଜା ଏଠି ମୁରୁଜ ପକାଉଛି। ଦେଖନ୍ତୁ ମୁରୁଜଟା କେମିତି ହେଇଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଏଇ ମୁରୁଜଟା ପକେଇଛୁ ହେଲା। ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଏବେ ମାଆଙ୍କୁ ଦେଖି ନିଅନ୍ତୁ, ମା କେମିତି ଦେଖାଯାଉଛନ୍ତି। ମୁରୁଜଟି କେମିତି କ'ଣ ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଇଠି ଦୀପ ଲାଗିବା ଭାରି କଷ୍ଟ। ବହି ଶିବଙ୍କର ବହିଟା ଲୋ।
ଦିବ୍ୟ କୁଣ୍ଡଳ ହାର ଏଇଟା।
ହଁ ଯେ ସେଇଟା।
ଆଉ ଗୋଟେ ନାଗେନ୍ଦ୍ର ହାର ତ୍ରିଲୋଚନ ଅଛି, ଦେଖ।
ମାମା ଟିକେ ଆସ, ମାମା ଟିକେ ଆସ।
ଶଙ୍ଖଟା ଫୁଙ୍କ। ଆଣିବି ଘଣ୍ଟଟା।
ଏଇଟା ପାଣି ଥୋଇଥା, ମୋ ଭୋଗ ଦେଲା ବେଳେ ଭୋଗ ଠିଆ ହେଇକି।
ଏଇଠି ଲାଗେନି ତୁଳସୀ ପତ୍ର।
ଲାଗେନି। ଆଉ ତାର ଫୁଲ ଟିକେ ଖାଲି ଥୋଇଦେ।
ଜଗନ୍ନାଥ ଦେଇଦେ।
କା ଶିବଙ୍କଟା ତୁ ତୁଳସୀ ଦେଇଥାନ୍ତୁ, ଶିବଙ୍କଟା ତ ବେଲପତ୍ର ଦେଇଛୁ, ଆଙ୍କଟେ ତୁଳସୀ।
Thank you. ଦେଖନ୍ତୁ, ଆମେ ଆଜି ବ୍ରତ କରିଛୁ, ସେଥିପାଇଁ ସ୍ପେଶାଲ ଶାଗୁ ଜୁସ୍, ଶାଗୁର ଲସିଟା। ଆଉ ଏଇଠି ମୋ ବାବା ଶୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବଡ଼ ଓଷା ପାଇଁ ଆମର ସବୁ ଫଳ ଆସିଯାଇଛି। ଏଠି ଆପଲ୍ ଅଛି। ଏଠି ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି, କ୍ୟୁଟ୍ କ୍ୟୁଟ୍ ଲାଗୁଛି ପୁରା। ତ ଏଠି ଆମର ଡ୍ରାଗନ୍ ଫ୍ରୁଟ୍ସ ଆସିଛି। ତ ଆମେ ଏବେ 3 ଦିନ ଉପବାସ କରିବୁ, ସେଥିପାଇଁ ଆମ ପାଇଁ ବି ଖାଇବାକୁ ଆଣିଛନ୍ତି ଆରି ସେ। ଦେଖନ୍ତୁ, ଏଇଠି ଆମର ଆତ ଅଛି ଆଉ କମଳା ଅଛି, ଏଠି ଆମର ସେପ୍ଟା ଅଛି, ଏଠି ଆମର ପିଜୁଳି ବି ଅଛି, ଆଉ ଏଠି ଆମର କୋଳି ବି ଆସିଛି। ଚାଲନ୍ତୁ ତାପରେ ଦେଖିବା। ଦେଖନ୍ତୁ ପିଜୁଳି, ତାପରେ ଆମର ଏଠି କୋଳି ଅଛି। ତାପରେ ଏଇଟା ତ ଆପଣ କ'ଣ ଜାଣିଥିବେ ଏଇଟା କ'ଣ। ତାପରେ ଏଇଟା ହେଉଛି ରାମଫଳ। ଏଇଟା ସବୁଠୁ ମାନେ କ୍ୟୁଟ୍ ଲାଗୁଛି ଆଉ ଟେଷ୍ଟି ବି ବଢ଼ିଆ। ଏଇଟା ତ ମୋତେ ଜମା ବି ଭଲ ଲାଗେନି। ଦେଖନ୍ତୁ, ଦେଖିବା ପାଇଁ ଅଜୀବ ଲାଗୁଛି ପୁରା, ମୋତେ ଜମା ଭଲ ଲାଗେନି। ଏଠି କିଛି ଗ୍ରେପ୍ସ ବି ଅଛି। ତ ଏତିକି ଆମର ଫଳ ଆମ ଭୋଗ ପାଇଁ ଆଉ ଆମେ ଖାଇବା ପାଇଁ ଆସିଛି।